ନମସ୍କାର, ମୁଁ ବିଶ୍ୱଜିତ୍ ଆଚାର୍ଯ୍ୟ, ସିଙ୍ଗର। ଖୁସି ଲାଗିଲା ଏଇଥିପାଇଁ ଯେ କି ଆମର ଓଡ଼ିଶାରେ ଗୋଟେ ବିଶ୍ୱସ୍ତରୀୟ ଏତେ ବଡ଼ ଖେଳ ହକି ହେଉଛି, ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ହେଉଛି। ତ ଆମେ ଚିନ୍ତା କଲୁ ଗୋଟେ ଭଲ ଗୀତ କରିବା ପାଇଁ। ଆମେ ଚେଷ୍ଟା କରିଛୁ ଭଲ ଗୀତ କରିବା ପାଇଁ, ଭଲ ଗାଇବା ପାଇଁ, ଭଲ ମ୍ୟୁଜିକ୍ କରିବା ପାଇଁ ଚେଷ୍ଟା କରିଛୁ। ଭଲ ଲେଖା ସହିତ ମଧ୍ୟ ହେଇଛି ଗୀତଟି।
ଗୀତର ମୁଖଡ଼ା ଟିକେ ଗାଇ ଶୁଣିବେ?
ଆମ ଦେଶର ଖେଳ, ଆମ ଜାତୀୟ ଖେଳ, ଆମ ଜାତିର ଖେଳ ହକି। ସାରା ୱାର୍ଲଡ ଝୁମିବ, ସାରା ୱାର୍ଲଡ ଦେଖିବ, ଓଡ଼ିଶାରେ ହକିର ଜଲବା ଦେଖି ଖୁସିରେ ନାଚିବ ପୂର୍ବରୁ ପଶ୍ଚିମ। ବାବୁଙ୍କ ଉଦ୍ୟମ ନୂଆ ଇତିହାସ ଯିବରେ ଲେଖି। ସଲାମ ନବୀନ ବାବୁ, ସଲାମ ଧ୍ୟାନଚାନ୍ଦ, ସଲାମ ଦିଲୀପ ତିର୍କି।
ଏଇ ହକି ୱାର୍ଲଡ କପ୍ରେ ଏଇ ଗୀତର କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ।
କେତେ ମନକୁ ମୋହିବ ସମସ୍ତଙ୍କ?
ନିଶ୍ଚିତ ସମସ୍ତଙ୍କର ମନକୁ ଛୁଇଁବ ଆଶା କରୁଛୁ। ଗୀତଟି ଭଲ ହେଇଛି, ଭଲ ସୁନ୍ଦର ଲେଖା ସାଙ୍ଗକୁ ସୁନ୍ଦର ସ୍ୱର ଏବଂ ଭଲ ଗୀତ ମଧ୍ୟ ମୁଁ ଗାଇଛି, ଚେଷ୍ଟା କରିଛି। ତ ମୁଁ ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ ଓଡ଼ିଶାରେ।
କ'ଣ କହିବେ, ଅପିଲ କ'ଣ କରିବେ ସମସ୍ତଙ୍କୁ?
ସମସ୍ତେ ଏଇ ଗୀତଟିକି ଶୁଣନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ହକି ଖେଳ ଦେଖନ୍ତୁ। ଏବଂ ଆମ ଓଡ଼ିଶାରେ ଯେଉଁ ଏତେ ସୁନ୍ଦର ଖେଳ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ହେଉଛି, ସମସ୍ତେ ଖୁସି ହୁଅନ୍ତୁ ଆଉ ଗୀତ ସହିତ ଝୁମନ୍ତୁ।
ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ। ଆଉ ବର୍ତ୍ତମାନ ତ ସବୁଆଡ଼େ ହକିର ଗୋଟେ ଫିଭର ଚାଲିଛି। ଆଉ ଆମେ ଦେଖିଲୁ ବଲିଉଡ଼ରେ ବି ଗୀତ କଲେ, ଆଉ ଗତ ଥରକ ଏ ଆର୍ ରହମାନ ବି କରିଥିଲେ। ସବୁ ଦେଖିଲା ପରେ ଆମେ ସ୍ଥିର କଲୁ ନା, ଆମେ ଗୋଟେ ବି ହଟକାଇକିନି କରିବା ଆଉ ପୁରା ହଲିଉଡ଼ ଷ୍ଟାଇଲରେ କରିବା ଏବଂ ହଲିଉଡ଼ ଷ୍ଟାଇଲରେ ଗୀତଟି ହିଁ କରିଛୁ। ଓଡ଼ିଆରେ ଯଦିଓ ଲେଖାଯାଇଛି, କିନ୍ତୁ ତା ଦେହରେ ଯେଉଁ ଚମକ ଦିଆହେଇଛି, ଛମକ ଦିଆହେଇଛି, ତା ନିଶ୍ଚିନ୍ତ ଭାବେ ସବୁ ହକି ପ୍ରେମୀ କ'ଣ ସମସ୍ତଙ୍କୁ ଏହା ମୁଗ୍ଧ କରିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ୍ରିଏଟ୍ କରିବ।
ଆଚ୍ଛା, ଏଇଟା ଭିଡ଼ିଓରେ ବି ରିଲିଜ୍ ହେବାର ଅଛି କି?
ହଁ, ଏଇଟା ବି ଆମେ ଭିଡ଼ିଓ କରିବୁ। ଏଇଟା ଖୁବ୍ ଶୀଘ୍ର ଭିଡ଼ିଓ ହେଇଯିବ ଏବଂ ଯେହେତୁ ଜାତୀୟ ଖେଳ, ତା ଗୋଟେ ଡିଜାଇନ୍ ବି ଆମେ ଆରମ୍ଭ କରିଛୁ ଗୀତଟାକୁ।
ଭିଡ଼ିଓରେ କ'ଣ କ'ଣ ସ୍ଥାନିତ ରହିବ?
ଭିଡ଼ିଓରେ ସବୁ ପ୍ଲେୟାର ମାନଙ୍କର ତ ଭିଡ଼ିଓ ନିଶ୍ଚିତ ଭାବେ ରହିବ। ସବୁ ଦେଶର ହକି ପ୍ଲେୟାର ମାନଙ୍କର ଯେଉଁ କ୍ୟାପ୍ଟେନ୍ ମାନଙ୍କର ବି ରହିବ। ବିଶେଷ କରି ଆମେ ଏଥିରେ ଧ୍ୟାନଚାନ୍ଦକୁ ଆମେ ମୁଖ୍ୟ ଭାବେ ଜଣେଇଛୁ, କାରଣ ଆମେ ଏଥିରେ ସଲାମ ନବୀନ ବାବୁ, ସଲାମ ଧ୍ୟାନଚାନ୍ଦ, ସଲାମ ଦିଲୀପ ତିର୍କୀ ବୋଲି ଏଥିରେ ଆମେ ମାନ୍ୟତା ରଖିଛୁ ଏବଂ ଗୀତକୁ ଆରମ୍ଭ ମଧ୍ୟ ଏମିତି କରିଛୁ, ଆମ ଦେଶର ଖେଳ, ଆମ ଜାତିର ଖେଳ, ଆମ ଜାତୀୟ ଖେଳ ହକି। It will fantastic.